ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ?
କାହ୍ନୁଚରଣ ବେହେରା, ଯାଜପୁରରୁ ଆସିଛି।
ଯାଜପୁର କୋଉଠି?
ଯାଜପୁର ଟାଉନରୁ ଭିତରକୁ 10 କିଲୋମିଟର, ଦଶରଥପୁର ଆମର।
ମଙ୍ଗଳପୁର, ଦଶରଥପୁର ନାଇଁ? ହଉ, ଅନୁଭୂତିଟେ କହିବାର ଯେଉଁ ଆଗ୍ରହ ନାହିଁ, ସିଧା ଠିଆ ହେବେ। ଆନନ୍ଦରେ ଯାହା ଘଟିଗଲା, ପ୍ରଭୁ କେମିତି କୃପା କଲେ କୁହନ୍ତୁ।
ଅନୁଭୂତି ମୋର କାଲି ରାତିର ଅନୁଭୂତି। ଆମର ଆସିବାର ପ୍ରୋଗ୍ରାମ୍ ଥିଲା ରାତି 12:30 ଭିତରେ ଆସିବାର ପ୍ରୋଗ୍ରାମ୍ ଥିଲା। 12:30 ଭିତରେ ଆସିବାର ପ୍ରୋଗ୍ରାମ୍ ଥିଲା। 2 ଦିନ ଲଗାତାର ମୋର ଗୋଟେ ବରଯାତ୍ରୀ ସାଙ୍ଗ ବାହାଘରରେ ମୁଁ ଗଲି। ରାତି 1 ସାଢ଼େ 1ରେ ଆସିକି ଘରେ ଶୋଇଲି। ଶୋଇବା ଟିକେ ଅଧା ଅଧା କମିଗଲା 2 ରାତିର। ତେଣୁ ଯାହା ହଉ, କାଲି ବି ଭାବିଲି 12:30 ରାତିରେ ଯିମି, 2 ଦିନ ରାତି ତ ଶୋଇବା ଠିକ୍ ହେଇନି, କେମିତି କ'ଣ ପ୍ରଭୁଙ୍କ ପାଖରେ ପହଞ୍ଚିମି? ନିଜେ ଫୋର୍ ହ୍ୱିଲର୍ ଚଲେଇକି ଯିବାକୁ ପଡ଼ିବ। ଗାଁରେ ସେ ସାନବାପା, ସାନ ବୋଉ, ସାନ ଭାଇ, ତାଙ୍କ ସ୍ତ୍ରୀ ଆସିଛୁ ଆମେ। ମୁଁ ଭାବିଲି ଟିକେ ରେଷ୍ଟ ନେମି, ଖାଇ ପିଇ।
ପ୍ରକୃତରେ ଶ୍ରୀକ୍ଷେତ୍ରକୁ ଆସିବା ତାଙ୍କର ଯୋଗ।
ଆଜ୍ଞା।
ସିଧା ଠିଆ ହବ। ହଁ।
ଆଜ୍ଞା।
ଅନୁଭୂତି ଯେଉଁ ଜୀବନର ଘଟଣା ଯେଉଁ ଘଟିଥିଲା, ଯେଉଁ ଆଗ୍ରହ ମନ ଭିତରେ ଅଛି, ସେ ଅନୁଭବର ଦିନଟା କ'ଣ ହେଲା?
ଅନୁଭବର ଦିନ ଏଇଆ କି ମୁଁ ଭାବିଲି 12:30 ଭିତରେ ଯାଇପାରିବି।
ସିଏ ତ ଗଲା, ସିଏ ଆସି ପହଞ୍ଚିଗଲେ ଆପଣ।
ଆଜ୍ଞା।
ହାତ ଖୋଲି ଦିଅନ୍ତୁ, ଠିଆ ହୁଅନ୍ତୁ।
ଆଜ୍ଞା।
ପହଞ୍ଚିଗଲେ ପରା ତାକୁ ଆଉ।
ହଁ, ପହଞ୍ଚିଗଲେ।
ପହଞ୍ଚିଲେ ତ ସମସ୍ତ ତାଙ୍କ ଡୋର ଲାଗିଛି, ପହଞ୍ଚିଲେ। ଆମର ଜୀବନର ଯେଉଁ ଘଟଣା, ଯେଉଁ ଭକ୍ତମାନେ କହୁଛନ୍ତି ଜୀବନର ନା, କାଲି ଭୁଲିଗଲେ, କାଲି ପହଞ୍ଚିଗଲେ ପରା।
ଆଜ୍ଞା। ଆଜ୍ଞା।
କାଲି ପ୍ରଭୁ ଆଣିକି ପୁରୀରେ ପହଞ୍ଚେଇ ଦେଲେ।
ଆଜ୍ଞା।
ଅତୀତର ଯେଉଁ ଘଟଣା ସବୁ କ'ଣ ଘଟିଥିବ, ବିପଦ ଥିବ କି ସୁଖ ଥିବ କି କ'ଣ ଥିବ, ସେ ଅତୀତର ଗୋଟେ କଥା କହିଲେ, କ'ଣ ମନେ ଅଛି?
ହଁ, ବିପଦ ଘଟିଛି 2-3 ମାସ ପୂର୍ବରୁ। ଏମିତି ଘର ପାଖରୁ 5-6 କିଲୋମିଟର ଦୂର, ଆଜ୍ଞା, 5-6 କିଲୋମିଟର ଦୂର ସେ ବାଇକ୍ରେ, ମୋ ବାଇକ୍ରେ ମୁଁ ଏମିତି ଯାଉଛି, ପୁଅକୁ ଆଉ ମୋ ସ୍ତ୍ରୀକୁ ବସେଇକି ନେଇକି ତାଙ୍କୁ ଜଷ୍ଟ 2 କିଲୋମିଟର ଆଗରେ ଗୋଟେ ଜାଗାରେ ଛାଡ଼ିକି ଆସିଲି, ଗୋଟେ କାମ ଥିଲା। ମୁଁ ଘରକୁ ଫେରୁଛି, ସେ ଜଣେ ସ୍କୁଟିବାଲା ଆସିଲା ଏମିତି ହଠାତ୍ ଟର୍ଣ୍ଣିଂରୁ ବହୁତ ସ୍ପିଡ଼ରେ ଗାଡ଼ି ପୁରା ସାମ୍ନାସାମ୍ନି ଡାଇରେକ୍ଟ ସ୍ପଟ୍ ବାଡ଼େଇଲା। ବହୁତ ସ୍ପିଡ଼ ଥିଲା, ଆଉ ମୁଁ ବି କଣ୍ଟ୍ରୋଲ ନୁହଁ କି ସିଏ ବି କଣ୍ଟ୍ରୋଲ ନୁହଁ, ଡାଇରେକ୍ଟ ବାଡ଼େଇଲା। ମୋର ବାଁ ପଟ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ପୁରା ଜୋର ମାଡ଼ ହେଲା, ଗାଡ଼ି ପଡ଼ିଲା, ଗାଡ଼ି ଭାଙ୍ଗିଲା, ଭଲ ମନ୍ଦ ହେଲା। ମୁଁ ଆଉ ସମ୍ପୂର୍ଣ୍ଣ ଭାବରେ ଛିଡ଼ା ହେଇପାରିଲିନି ସାଙ୍ଗେ ସାଙ୍ଗେ। ଯାହା ହଉ, ପ୍ରଭୁଙ୍କ ଦୟାରୁ ପୁଣି ଟିକେ ଛୋଟେଇ ଛୋଟେଇକି 2-4 ମିନିଟ୍ 5 ମିନିଟ୍ ଭିତରେ ଗୋଡ଼ ଟିକେ ଷ୍ଟ୍ରଙ୍ଗ ଲାଗିଲା, ଛିଡ଼ା ହେଲି। ପୁଣି ଗାଡ଼ି ଯାହା ଯେମିତି ହେଲା ଭଲ ମନ୍ଦ କଷ୍ଟେ ମଷ୍ଟେ ନେଇକି ଆସିଲି। 2-4 ଦିନ 5 ଦିନ ମୋତେ ବହୁତ ପେନ୍ ହେଲା। ପ୍ରଭୁଙ୍କ ଦୟାରୁ ଯାହା ଯେମିତି ହଉ ମେଡ଼ିସିନ ଖାଇଲି, ଏକ୍ସରେ କଲିନି କି କୌଣସି ଆଉ ଡାକ୍ତର ପାଖକୁ ମଧ୍ୟ ଯାଇନି। ପ୍ରଭୁଙ୍କ ଦୟାରୁ 2-4 ଦିନ 5 ଦିନ ପରେ 200-300 ଟଙ୍କାର ମେଡ଼ିସିନ ଖାଇଲା ପରେ ପ୍ରଭୁ ଦୟା କଲେ, ପୁରା ଆରାମସେ ଗୋଡ଼ ମୋର ଭଲ ହେଲା। ଆଉ ପ୍ରଭୁଙ୍କ ଉପରେ ସବୁବେଳେ ବିଶ୍ୱାସ ଭରସା ମୋର ରହିଛି। ପ୍ରଭୁ ଜଗନ୍ନାଥଙ୍କ ପାଦ।
ଏତେ ସୁନ୍ଦର ଅନୁଭୂତିଟେ ଥିଲାଟି। ଆଉ ବୁଲି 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 ଆପଣ ବୁଲୁଥିଲେ କ'ଣ? ପ୍ରଭୁ ବଞ୍ଚେଇଛନ୍ତି ଜୀବନ, ଖୁସି ତ ରହିବ ଜୀବନ ରହିଲା ଯେତେବେଳେ।
ପ୍ରଭୁଙ୍କ ପାଦ ପଦ୍ମେ କୋଟି କୋଟି ଜୁହାର। ସବୁବେଳେ ଖୁସି ଲାଗେ ଭଗବାନଙ୍କୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମକୁ ଡାକିବେ, ଆମେ ଯେତେବେଳେ ଡାକିଲେ ବି ପ୍ରଭୁ ଡାକ ଶୁଣନ୍ତି, ନ ଡାକିଲେ ବି ପ୍ରଭୁ ସେ ସବୁବେଳେ କଷ୍ଟ ସବୁବେଳେ ଜାଣନ୍ତି।
ହଉ। ଘରେ ରହି ଘରେ ରହି
ଆଜ୍ଞା।
ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଯେତେବେଳେ ସମୟ ପାଏ ଦେଖେ, କିନ୍ତୁ ପ୍ରାୟ ସମୟରେ ଦେଖେ, ମୋବାଇଲରେ ବି ସବୁବେଳେ ଦେଖେ।
କାମ କ'ଣ କରନ୍ତି?
ମୁଁ କଲର୍ କାମ କରେ, ଆର୍ଟ ଫାର୍ଟ କାମ କରେ ଆଉ।
ହଉ, ତା ଭିତରେ ଆପଣ ପ୍ରଭୁଙ୍କୁ ସେମିତି ଚିନ୍ତା କରନ୍ତୁ, ଜୀବନ ରଖିଛନ୍ତି। ଯେଉଁ ଦୁର୍ଘଟଣା କଥା କହିଲେ, ସେଇଟା ହେଉଛି ଅନୁଭୂତି, ସେଇଟା ହିଁ ଅନୁଭବ।
ଆଜ୍ଞା, ଦୁର୍ଘଟଣା
ଘରେ କିଏ ଅଛନ୍ତି ସବୁ? ଗୋଟେ ଲକ୍ଷ୍ମୀ ପୁରାଣ ମାଆଙ୍କ ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଗଲା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।